ଜାଣିଛନ୍ତି, ଆଜମେରା ଫ୍ୟାସନ୍ ହେଉଛି ସବୁଠୁ ବଡ଼ ଟେକ୍ସଟାଇଲ୍ କମ୍ପାନୀ, ଯେଉଁଟାକି ସୁରତ ଆଉ କହିବାକୁ ଗଲେ ଇଣ୍ଡିଆରେ। ତ ବହୁତ ଜଣଙ୍କୁ ସେ ବିଜନେସ୍ର ଅପରଚ୍ୟୁନିଟି ଦେଉଛି, ଯେଉଁଟାକି ଓଡ଼ିଶା କ'ଣ, ସମଗ୍ର ଦେଶରେ ପ୍ରାୟ ଲୋକ ଆଜମେରା ଫ୍ୟାସନ୍ ସହିତ ଯୋଡ଼ି ବହୁତ କିଛି ପଇସା ରୋଜଗାର କରୁଛନ୍ତି। ଆଉ ଆପଣ ମଧ୍ୟ ପଇସା ରୋଜଗାର କରିପାରିବେ। ତ ଆପଣ ଜାଣିଛନ୍ତି, ଆଜମେରା ଫ୍ୟାସନ୍ ଫ୍ୟାକ୍ଟ୍ରି ପ୍ରାଇସ୍ରେ ରେଟ୍ରେ ଆପଣଙ୍କୁ ଜିନିଷ ଯୋଗେଇଥାଏ। ତ ଆପଣ ଜାଣିଛନ୍ତି, ଯେମିତି 9 ହାତ, 10 ହାତ, 12 ହାତର ଯେଉଁ ଶାଢ଼ୀ ସବୁ ଥାଏ, ଯେମିତିକି ସମ୍ବଲପୁରୀ ଶାଢ଼ୀ, cotton silk, pearl silk, tissue silk, ଏମିତି ବହୁତ ପ୍ରକାର ଶାଢ଼ୀ ଅଛି, ଯେଉଁଟାକି ଭଉଣୀ ଜଣକ ଏକ୍ସପ୍ଲେନ୍ କରିବେ କ'ଣ କ'ଣ ଶାଢ଼ୀ ଅଛି ଭିଡ଼ିଓ ଶେଷରେ। ପ୍ଲସ୍ ଆପଣ କେମିତି ଆଜମେରା ଫ୍ୟାସନ୍ ସହିତ ଯୋଡ଼ି ଅଧିକା ଇନକମ୍ କରିପାରିବେ ଆଉ ଅଧିକା ରୋଜଗାର କରିପାରିବେ, ସେଟା ମଧ୍ୟ ଆପଣଙ୍କ ଭଉଣୀ ଜଣକ ଆପଣଙ୍କୁ ବୁଝେଇଦେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆଜମେରା ଫ୍ୟାସନ୍ରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳୁଛି ଆଉ ଲୋକମାନେ କେମିତି ଆଜମେରା ଫ୍ୟାସନ୍ ସହିତ ଯୋଡ଼ି ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି। ପ୍ଲସ୍ ମୁଁ ଆପଣଙ୍କୁ ଆଡ୍ରେସ୍ ମଧ୍ୟ କହିବି, ଆଡ୍ରେସ୍ କେଉଁଠି, ପ୍ରପର୍ ଆଡ୍ରେସ୍, ଆଉ କେମିତି ଆପଣ ସେଠି ଯାଇକି ବହୁତ ପରିମାଣରେ ଜିନିଷ ଯଦି ଆଣିବା ପାଇଁ ଚାହାନ୍ତି ଆଣିପାରିବେ ଆଉ ଆପଣ ନିଜ ବିଜନେସ୍କୁ କେମିତି ବଢ଼େଇ ପାରିବେ। ଠିକ୍ ଅଛି, ତ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ପ୍ରଫିଟ୍ ଆପଣଙ୍କର ହେବ।
ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company, one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ସ୍ପେଶାଲି ଆପଣଙ୍କ କତିକି ନେଇକି ଆସିଯାଇଛି ବହୁତ ହି ବ୍ୟୁଟିଫୁଲ କଲେକ୍ସନ୍ସ କରିକା, ପଟ୍ଟୁ ଶାଢ଼ୀ କଲେକ୍ସନ୍ସ କରିକା, ଯୋଉଥିରେ ଆପଣଙ୍କୁ ଏଠି ଖାଲି ପାଟ ଶାଢ଼ୀ ନୁହଁ, କାଞ୍ଜିପୁରମ ଶାଢ଼ୀ ହେଇଗଲା, ପଟ୍ଟୁ ଶାଢ଼ୀ ହେଇଗଲା, ପଟୋଲା ଶାଢ଼ୀ ହେଇଗଲା, ପ୍ୟାଟନି ଶାଢ଼ୀ ହେଇଗଲା, ନୱାଦି ଶାଢ଼ୀ ହେଇଗଲା, ଦଶୱାରୀ ଶାଢ଼ୀ କଲେକ୍ସନ୍ସ କରିକା ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ମାନେ 10 ହାତ ମିଟର ମାନେ ଶାଢ଼ୀ କଲେକ୍ସନ୍ସ ଆପଣଙ୍କୁ ଏଠି ମିଳିଯିବ, 12 ହାତ ଶାଢ଼ୀ ମିଳିଯିବ ଆପଣଙ୍କୁ, ମାନେ 6 ମାନେ କହନ୍ତିନି 9 9 ମିଟର ଶାଢ଼ୀ କଲେକ୍ସନ୍ସ କରିକା, ଯୋଉଟାକି ମହାରାଷ୍ଟ୍ର ବେଶୀ ଚାଲେ, ସେ ସବୁ କଲେକ୍ସନ୍ସ କରିକା ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ଡିଜାଇନ୍ସ ପ୍ୟାଟର୍ନସରେ କିଛି ବି କମି ନାହିଁ। ସମ୍ବଲପୁରୀ ପ୍ରିଣ୍ଟ ଦରକାର ସିଲ୍କରେ, ଫ୍ୟାବ୍ରିକ କଥା କହିଲେ ତ ପ୍ୟୋର ସିଲ୍କ ମିଳିବ, ଚନ୍ଦେରୀ ସିଲ୍କ ହେଇଗଲା, କଟନ ସିଲ୍କ ହେଇଗଲା, ସେଠୁ ଆପଣଙ୍କୁ ଟିସ୍ୟୁ ସିଲ୍କ ହେରିକା ଦରକାର, ଅର୍ଗେନ୍ଜା ସିଲ୍କ ହେଇଗଲା, ବହୁତ ହି ମାର୍କେଟରେ ଟ୍ରେଣ୍ଡ ଚାଲିଛି। କୋଉଥିରେ ଆପଣଙ୍କୁ ୱିଭିଂର କାମ ହେଇଥିବ, ତ କୋଉଥିରେ ଆପଣଙ୍କୁ ଗୋଟାପଟିର ଲେସ୍ ବର୍ଡର ଡିଜାଇନ୍ସ କରିକା ମିଳିଯିବ, ତ କୋଉଥିରେ ଆପଣଙ୍କୁ ସିରୋସ୍କିର ୱାର୍କ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, କଲେକ୍ସନ୍ସ କରିକା ବି ଦେଖିବା ଆଉ ତା ସାଙ୍ଗରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଆପଣ ପରଚେସିଂ କରିପାରିବେ, କେମିତି କ'ଣ ଆପଣ ବ୍ୟବସାୟ ଷ୍ଟାର୍ଟ କରିପାରିବେ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି। ସେ ସବୁ ଡିଟେଲ୍ସଟା ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓରେ ଜଣେଇବି। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦେବେ। ତାର କଲେକ୍ସନ୍ସ କଥା କହିଲେ ତ ଫର୍ଷ୍ଟଲି ଯୋଉ ମୁଁ କଲେକ୍ସନ ଆପଣଙ୍କୁ ଦେଖେଇବି, ଆମର ଇଏ ପ୍ୟାଟନି ଶାଢ଼ୀ କଲେକ୍ସନ୍ସ କରିକା ବହୁତ ହି ସୁନ୍ଦର ଶାଢ଼ୀ ଅଛି, ଯୋଉଥିରେ ଆପଣଙ୍କୁ ବି କପର ଥ୍ରେଡ ୱାର୍କର ୱିଭିଂ ର କାମ ହେଇଛି। ଫ୍ୟାବ୍ରିକ ତ ପ୍ୟୋର ସିଲ୍କ ରେ ହିଁ ଆପଣଙ୍କୁ ଇଏ ଫ୍ୟାବ୍ରିକ କଲେକ୍ସନ୍ସ କରିକା ମିଳିଯାଉଛି। ଆଉ ଡିଜାଇନ୍ସ କଥା କହିଲେ ତ ପଣତରେ ଆଧରେ ଆପଣଙ୍କୁ ବହୁତ ହି ସୁନ୍ଦର ଡିଜାଇନ୍ସ କରିକା ମିଳିଯିବ। ହେ ଦେଖିବା, ଡବଲ ଟୋନ କଲର ଆଧରେ ଆପଣଙ୍କୁ ମିଳିଯାଉଛି। ରାମା କଲର ସାଙ୍ଗରେ ତାର ବ୍ଲାଉଜ ପିସ୍ ମିଳିଯିବ। ଆଉ ଏଥିରେ ଆପଣଙ୍କୁ ତାର ପଣତର ଡିଜାଇନ୍ସ କରିକା ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ ଟେସଲ୍ସ କରିକା ବି ବହୁତ ହି ସୁନ୍ଦର ସୁନ୍ଦର ଆଧରେ ଆପଣଙ୍କୁ ୟୁଜ ହେଇଛି। ଆଉ କୋଉଥିରେ ଆପଣଙ୍କୁ ଲାଇକ୍ ଟିକେ କ'ଣ ଡିଫରେଣ୍ଟ ଟାଇପ୍ ଅଫ୍ ଡିଜାଇନ୍ସ କରିକା ମିଳିଯିବ। ଦେଖିବା, ଆଧରେ ଆପଣଙ୍କୁ କେତେ ସୁନ୍ଦର ମଜାରେ ପିକକ୍ କରିକାର ଆଧରେ ଆପଣଙ୍କୁ ମୟୂର କରିକାର ଡିଜାଇନ୍ସ କରିକା ମିଳିଯାଉଛି। ମଲ୍ଟି କଲର୍ସର ଆଧରେ ଆପଣଙ୍କୁ ୱିଭିଂର କାମ ମିଳିଯିବ। ଆଉ ଆଧରେ ଆପଣଙ୍କୁ କଲର ଅପସନ୍ସ କଥା କହିଲେ ତ ଗୋଟାଏ ବଞ୍ଚ ଯଦି ଆପଣଙ୍କୁ 12ଟା ପିସ୍, 6ଟା ପିସ୍, ନହେଲେ 10ଟା ପିସ୍, ନହେଲେ 8ଟା ପିସ୍ ମିଳିଛି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। ମାନେ ୱାନ୍ ଟାଇପ୍ ଅଫ୍ ଆପଣଙ୍କ କତିକି ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖେଇ ଆଣିକି, ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ତାକୁ ବିକ୍ରି କରିପାରିବେ। ନେକ୍ସଟ ଯୋଉ କଲେକ୍ସନ ଦେଖିବା, ବହୁତ ହି ସୁନ୍ଦର ଅଛି ଅର୍ଗେନ୍ଜା ସିଲ୍କରେ ଶାଢ଼ୀରେ, ଯୋଉଥିରେ ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ସିକ୍ୱେନ୍ସର କାମ ହେଇଛି, ୱିଥ୍ ୱିଭିଂ କନସେପ୍ଟରେ ଆପଣଙ୍କୁ ଆଦେହରେ ଡିଜାଇନ୍ସ କରିକା ମିଳିଯିବ। ହେ ଦେଖିବେ, କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଇଏ ଡିଜାଇନ୍ସ କରିକା ମିଳିଯାଉଛି। ଆଉ ଶାଢ଼ୀର ଫୋଲ୍ଡିଂ କଥା କହିଲେ ତ ବହୁତ ହି ସୁନ୍ଦର ମଜାରେ ସିଲ୍କ ଶାଢ଼ୀର ଫୋଲ୍ଡିଂ ଆପଣଙ୍କୁ ବହୁତ ହି ସୁନ୍ଦର ମଜାରେ ଫୋଲ୍ଡିଂ ମିଳିଯାଉଛି। ପ୍ୟାକିଂସ୍ ବି ଆପଣଙ୍କୁ ବହୁତ ସୁନ୍ଦର ଆପଣଙ୍କୁ ଆଦେହରେ ମିଳିଯିବ। ଆଉ ଡିଜାଇନ୍ସ କଲର କଥା କହିଲେ ତ କଲର ସେଡ୍ରେ ବି ଆପଣ ଦେଖିବେ ନା, ତ ୟେଲୋ ସାଙ୍ଗରେ ଆପଣଙ୍କୁ ତା ଦେହରେ lemon yellow with dark green colour ଆଦେହରେ ଆପଣଙ୍କୁ ମିଳିଯାଉଛି। ଫୁଲି ସିକ୍ୱେନ୍ସର କାମ ହେଇଛି ଲାଇନିଂ ପ୍ୟାଟର୍ନରେ ଡିଜାଇନ୍ସ କରିକାରେ। ହେ ଦେଖିବେ, ଏଇଭଳିଆ କଲେକ୍ସନ୍ସ କରିକା ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ, ଯୋଉଥିରେ ଆପଣଙ୍କୁ କଲର ଅପସନ୍ସ କଥା କହିଲେ ତ ବହୁତ ସାରା କଲର ଅପସନ୍ସ ମିଳିଯିବ। ତାପରେ ଯଦି ଆପଣଙ୍କୁ ପ୍ୟାକିଂସ୍ ଦେଖିବା କହିବି, ତାହେଲେ ପ୍ୟାକିଂସ୍ ବି ଆପଣଙ୍କୁ ମୁଁ ଦେଖେଇ ଦଉଛି, ଯୋଉଥିରେ ଆପଣ ଦେଖିବେ ବକ୍ସ ପ୍ୟାକିଂ କରିକା ଆପଣଙ୍କୁ ଆଦେହରେ ମିଳିଯାଉଛି। ହେ ଦେଖିବେ, ଫୋର୍ ପିସ୍ର catalogue, four different different colours chart ଆଦେହରେ ଆପଣଙ୍କୁ ମିଳିଯାଉଛି ଇଏ ବକ୍ସରେ। ତାପରେ ଯଦି ଆପଣଙ୍କୁ ତ ଦଶୱାରୀ ଶାଢ଼ୀ ମୁଁ ଯୋଉ କହିଥିଲି ଆପଣଙ୍କୁ, ତ ଇଏ ସବୁ କଲେକ୍ସନ୍ସ ରହିଲା ଆମର ଦଶୱାରୀର, ଯୋଉଟାକି 10 ମିଟର ଆପଣଙ୍କୁ ଶାଢ଼ୀ ମିଳିଯିବ। ଆଉ ଶାଢ଼ୀ ଯୋଉ ହେଭି ଅଛି, ଦେଖିବେ କେତେ ହେଭି କନସେପ୍ଟରେ ଆପଣଙ୍କୁ ଆଦେହରେ ୱିଭିଂର କାମ ହେଇଛି। ଆଉ ଆଦେହରେ ଆପଣଙ୍କୁ ମାନେ ପୁରା ଜରିର ଯୋଉ କ'ଣ କହନ୍ତିନି ୱିଭିଂର ପୁରା କାମ ଆଦେହରେ ଆପଣଙ୍କୁ ମିଳିଯିବ, ବଡ଼ ବଡ଼ ଫ୍ଲାୱାର ପ୍ରିଣ୍ଟସ୍ ନେଇକିରି ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟସ୍ ଯାକେ। ତାପରେ ଯୋଉ ନେକ୍ସଟ କଲେକ୍ସନ ଦେଖିବା, ସିଏ ଆମର ହେଲା ପ୍ୟାଟର୍ନି ଶାଢ଼ୀର ଆଉ ଗୋଟେ ଡିଜାଇନ୍ସ କରିକା, ଯୋଉଟା କି ଆମର ପାଟ ଶାଢ଼ୀ ବି କହନ୍ତି।
କଲର ଟୋନିଂ କଥା କହିଲେ ତ ବହୁତ ହି ସୁନ୍ଦର କଲର ଟୋନିଂ ଆପଣଙ୍କୁ ଆଦେହରେ ମିଳିଯାଉଛି। ସ୍କାଇ ବ୍ଲୁ ସାଙ୍ଗରେ ଆପଣଙ୍କୁ ରେଡ୍ କଲର କମ୍ବିନେସନରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନ୍ସ କରିକା ମିଳିଯାଉଛି। ଆଉ ଇଏ ତାର ପଣତ ରହିଲା, ଯୋଉଥିରେ ଆପଣ ଦେଖିବେ ପିକକ୍ସ ଘରିକା, ହଂସ ଘରିକାର ଆଦେହରେ ଆପଣଙ୍କୁ ଡିଜାଇନ୍ସ ଘରିକା ମିଳିଯିବ ୱିଭିଂ।
ଆପଣ ଯଦି ଗୋଟେ ଝିଅ କିମ୍ବା ଗୃହିଣୀ କିମ୍ବା ଆପଣ ଘରେ ବସିଛନ୍ତି, ଆପଣ କୌଣସି ବି ମୋ ଭଳିଆ ଯୁବକ ହେଇଥାନ୍ତୁ, ତ ଆପଣ ଘରେ ବସି ଗୋଟେ ବିଜନେସ୍ ଆରମ୍ଭ କରିପାରିବେ। କେଉଁ ବିଜନେସ୍? ତ ଆଜମେରା ଫ୍ୟାସନ୍ ସହିତ ଯୋଡ଼ି ଆପଣ ବିଜନେସ୍ କରିପାରିବେ। ତ ଆପଣ ଜାଣିଛନ୍ତି, ଆଜମେରା ଫ୍ୟାସନ୍ରେ ଆପଣଙ୍କୁ ସବୁ ପ୍ରକାର କଲେକ୍ସନ୍ ଫ୍ୟାକ୍ଟ୍ରି ରେଟ୍ରେ ମିଳିଥାଏ। ଆଉ ଆଜମେରା ହେଉଛି ସୁରତ କ'ଣ, ପୁରା ଇଣ୍ଡିଆର ସବୁଠୁ ବଡ଼ ଟେକ୍ସଟାଇଲ୍ କମ୍ପାନୀ। ତ ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ବହୁତ ଜଣ ଭାଇମାନେ ପଚାରୁଥିଲେ ଆଡ୍ରେସ୍ କେଉଁଠି। ତ ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣ ସୁରତରେ ହିଁ ଆଭେଲେବୁଲ୍ ଅଛି ଆଜମେରା ଯେଉଁ ଟେକ୍ସଟାଇଲ୍ କମ୍ପାନୀ। ତ ସେଠି ଆପଣ ସୁରତର ଯେଉଁ ରେଲୱେ ଷ୍ଟେସନ୍ ଅଛି, ତ ସେଠି ପାଖାପାଖି 3 କିଲୋମିଟର ଦୂରରେ ଅଛି, କିମ୍ବା ଆପଣଙ୍କର ଯେଉଁ ଏୟାରପୋର୍ଟଠୁ 14-15 ମିନିଟର ରାସ୍ତା ଅଛି। ତ ସେଠି ରଘୁକୁଲ ଟେକ୍ସଟାଇଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣ ଥାର୍ଡ଼ ଫ୍ଲୋରରେ 15 ନମ୍ବର ଲିଫ୍ଟରେ ଯାଇକି ସେଠି ଆପଣ ଯାଇପାରିବେ। ଆଉ ଆପଣଙ୍କ ନିଜର ସବୁ ଡକୁମେଣ୍ଟ ନେଇକି ଯାଇଥିବେ ଯଦି, କାରଣ ଆପଣ ଯଦି ବହୁତ ପରିମାଣର ଜିନିଷ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଆଣିବା ପାଇଁ ସୁବିଧା ହେବ। ଠିକ୍ ଅଛି। ତ ଆଉ ସବୁବେଳେ ସବୁ କିଛିର ଇନଫର୍ମେସନ୍ ଆଉ କଲିଂ ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ରେ ଥାଏ, ଆପଣ କେବେ ଚେକ୍ କରନ୍ତି ନାହିଁ।